ସାର୍, ଏମିତି ଫ୍ୟାମିଲିରେ ରହିବାଠୁ ଭଲ ହେଉଛି ମରିଯିବା। ସାର୍, ଏବେ IAS ପାଇଁ ପ୍ରିପେୟାର କରୁଛି। ସାର୍, ମୁଁ ମେଣ୍ଟାଲି ବହୁତ ହି ଅଧିକା ଡିଷ୍ଟର୍ବ ହେଇସାରିଲିଣି ଆଉ ମୁଁ ଜାଣିନି କେତେବେଳେ କ'ଣ କରିବି। ଖାଲି ମମି ଆଉ ମୋ ଭଉଣୀକୁ ଆଖିରେ ରଖିକି ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କରିନି, ନହେଲେ ମୁଁ ସତରେ ସୁଇସାଇଡ଼୍ ଅଲରେଡ଼ି ମୁଁ କରିସାରନ୍ତିଣି। ଆଉ ଆପଣ ଦେଖିସାରିଲେଣି କି କରୋନାରେ କେତେ କ'ଣ ଲୋକମାନେ କରିସାରିଲେଣି ସୁଇସାଇଡ଼୍। ଆଉ ଏଇଭଳି ଯଦି ମୁଁ ଛୋଟବେଳୁ ଦେଖି ଆସୁଛି କି ମମି କେତେ ମାଡ଼ ଖାଇଛନ୍ତି ଆଉ ମୋ ପାଇଁ କେତେ ସାକ୍ରିଫାଇସେସ୍ କରିଛନ୍ତି, ଆଉ ଯଦି ମୋ ମା' ହିଁ ମୋ ପାଇଁ ମାଡ଼ ଖାଇବ, ରିଜନ୍ ମୁଁ ହିଁ, କାହିଁକିନା ମୁଁ ଗୋଟେ ପୁଅ ହେଇପାରିଲିନି। ତ ସେଇଥିପାଇଁକି ଯଦି ମୋ ମା' ମାଡ଼ ଖାଇବ, ତାହେଲେ ମୋ ଉପରେ କ'ଣ ଅସର ହେବ ଆଉ ମୁଁ କେମିତି ଫେସ୍ କରିବି, ମୋତେ ନିଜେ କୁହନ୍ତୁ। ଆଉ ମୁଁ ଘରେ କିଛି ବି କଥା କହିଲେ ମୋ ବାପା ଖାଲି ମୋତେ ବାଡ଼େଇବେ, ଆଉ ମୁଁ ତାଙ୍କ ସହିତ ଆଜି ଯାଏଁକି ମୋର କେବେ ବି ଭଲ ସମ୍ପର୍କ ହେଇପାରିନି, କାହିଁକିନା ମୁଁ ଗୋଟେ ପୁଅ ନୁହଁ। ସାର୍, ମୁଁ ବାସ୍ ଏତିକି ଚାହୁଁଛି କି ମୋର ବାସ୍ ମୋର ଲାଇଫ୍ ମୁଁ ଗଢ଼ିକି, ଆଉ ମୁଁ ମୋର ଡ୍ରିମ୍ ହେଉଛି କି ମୁଁ ଗୋଟେ କଲେକ୍ଟର ହେଇପାରେ, କାହିଁକିନା ଆମର ଯେତିକି କନଜରଭେଟିଭ୍ ଥିଙ୍କିଙ୍ଗଟାକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। କ'ଣ ଗୋଟେ ଝିଅର ଗୋଟେ ପୁଅ ସହିତ କିଛି ସମାଜକନ୍ତା ନାହିଁ? ମାନେ ଆମେ ଗୋଟେ ଏମିତି କନଜରଭେଟିଭ୍ ଏମିତି ସୋସାଇଟିରେ ରହୁଛୁ କି ଖାଲି ପୁଅ ହିଁ ସଂସାର ଆଗକୁ ବଢ଼େଇ ନେଇପାରିବ।
ଝିଅ ହେଲେ ବାପା ପଚାରିଲେ?
ସାର୍, ପଚାରିଲେ, କିନ୍ତୁ ଯେତିକି ମୋ ମା' ମୋର ସପୋର୍ଟରେ ନେଇକି, ମୋ ମା' ମୋ ପାଇଁ ମାନେ ମାଡ଼ ଖାଇକି ମୋତେ ସ୍କୁଲରେ ପଢ଼ିବାକୁ ନେଲେ, ପାଠ କେତେ କଷ୍ଟରେ ମୁଁ ପଢ଼ିଛି ଆଉ ମୁଁ ସେଇଟା ସବୁ ମୁଁ ଜାଣିଛି। ସାର୍, ବିଶ୍ୱାସ କରିବେନି, ଗାଡ଼ିରେ ଆଜି ଯାଇକି ମାନେ ମୋ ବାପା ମୋତେ ବସେଇ ନାହାନ୍ତି କେବେ ବି, ମାନେ ଭଲସେ, ମାନେ ସବୁବେଳେ ମୋତେ ଆଉ ମାରିକି ଯିଏ ବାପା ମୋତେ ସ୍ପର୍ଶ ହସ୍ପିଟାଲରେ ପକେଇଥିଲେ, ମାନେ ଜାଣିଶୁଣି ମୁଣ୍ଡକୁ ଆଟାକ୍ କରୁଥିଲେ ତାକି ମୁଁ ମରିଯାଏ। ଦାଦା ଯିଏକି ମାନେ ବୁଝିବା କଥା କି ଆଟଲିଷ୍ଟ ଦାଦା ଜେଜେମା ଆଟଲିଷ୍ଟ ବୁଝିବା କଥା କି ହଁ ଚାଲ ଇଏ ଆମ ନାତୁଣୀ ଖୁସି ହେବା କଥା, ସେମାନେ ଓଲଟା ଆହୁରି ବାଡ଼େଇକି ମୋତେ ମେଡ଼ିକାଲରେ ପକାଉଛନ୍ତି। ଆହୁରି ମେଡ଼ିକାଲରେ ଗଲାବେଳକୁ ସେଇଠି କହୁଛନ୍ତି ଇଏ ନାଟକ କରୁଛି, ଆଉ କହୁଛନ୍ତି କି ମୋ ମମିକୁ ଦିଲ୍ଲୀରୁ ଗୁଣ୍ଡା ନେଇକି ଆସିଛି। ସାର୍, ଏମିତି ଫ୍ୟାମିଲିରେ ରହିବାଠୁ ଭଲ ହେଉଛି ମରିଯିବା।
କହିଲା ଯେ ଜମି ବିକ୍ରି କରିକି ମୋତେ ପଇସା ଦିଅ। ଯେମିତି ଜମି ବିକ୍ରି କରିକି ଆମେ ପଇସା ନଦେନୁ, ବୁଢ଼ା ବୁଢ଼ୀକୁ ବହୁତ ହଇରାଣ କଲା। ସେଠୁ ଯେମିତି ହଇରାଣ କଲା, ପୁଅ ଯଦି ସେଥିରେ ବାଧା ଦେଲା, ପୁଅକୁ ବି ବହୁତ ହଇରାଣ କଲା। ପୁଅ ସେଠୁ କ'ଣ କଲା ନା, ଆମେ ଯେମିତି ସବୁବେଳେ ହଇରାଣ କଲା, ଆମେ ଯେମିତି ପଳେଇ ଆସିଛୁ, ସେଠୁ ପୁଅକୁ ଟର୍ଚର ବେଶୀ କଲା। ସେଠୁ ପୁଅ ତାଙ୍କର ସବୁବେଳେ ଲୁଚି ଛପିକି ରହିଲେ, ଥାନାରେ ମିଛରେ ଅଭିଯୋଗ କଲା। କରିସାରିଲା ପରେ ପୁଅ ତାଙ୍କର ଲୁଚି ରହିଲେ, ମା ବାପା ପାଖରେ ରହିଲେନି। ମା ବାପା ନ ରହିଲେ, ସେଠୁ ତାପରେ ଆମେ ବୁଢ଼ା ବୁଢ଼ୀ ହଇରାଣ ହେଲୁ। ହଇରାଣ ହେବାରୁ ଆମକୁ ଯେତେବେଳେ ପୁଅ ସବୁବେଳେ ମରାମରି କଲା, ଆମେ ପଳେଇ ଆଇନୁ। ପଳେଇ ଆସିବାରେ ଆଉ କେତେ ସହିବୁ? ଚୁଟିକି ଧରିକି ନାତୁଣୀ କ'ଣ କଲା ନା ଘୁମେଇବ। ହେଇ ସେ ବୋଉ କ'ଣ କଲା, କହିବ କଟୁରେ ହାଣିଦେମି, ଏଠି ଯଦି ରହିବୁ, ଯଦି ପଇସା ଜମି ବିକ୍ରି କରିକି ନ ଦେବୁ ତୋତେ ହାଣିଦେବୁ, ଆଉ ତୋ ସ୍ୱାମୀକି ବି, ତୋ ସ୍ୱାମୀ ତ ଚାଲିପାରୁନି, ତୋ ସ୍ୱାମୀକି ବି ମାରିଦେବୁ। ଏମିତି କରି ଆଙ୍କୁ ଥରେ ପେଲିଦେଲେ, ଇଏ ପଡ଼ିଗଲେ। ମୁଁ ଏଠି ମରିଯିବା କାହିଁକି, ପଳେଇବା ଚାଲ। ସେଠୁ ପଳେଇ ଆସିନୁ।